ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସକାଳୁ ପୁରା ଆମେ ଉଠିକି ବସ୍ରେ ବସି ବାହାରି ପଡ଼ିଛୁ, କାରଣ ଆମର ଆଜି ବିବିଏସ୍ଆର୍ ଟିକେ ଯିବାର ଅଛି। ଆଉ ଗୁଡି ମୁଁ ବସ୍ରେ ବସି ବାହାରି ପଡ଼ିଲୁ। ଆଉ ତାପରେ ଯାଇକି ଏଠି ଆମେ ପହଞ୍ଚି ଯାଇଥିଲୁ କେଉଁଠି ନା କଟକର ବାଦାମବାଡ଼ି ଛକରେ। ପ୍ରଥମେ ସେଠି ଟିକେ ଦହିବରା ଖିଆ ହେଇଥିଲା ଆଉ ଦହିବରା ବି ବହୁତ ଟେଷ୍ଟି ଥିଲା। ଆଉ ଦେଖନ୍ତୁ, ଏଇଟା ପୁରା ହେଉଛି ଫୁଲ୍ ପ୍ଲେଟ୍ 40 ଟଙ୍କାର ଆମେ ଦହିବରା ଖାଇଥିଲୁ, ଯେଉଁଟାକି ଏକଦମ ପୁରା ମସ୍ତ ଥିଲା। ଖାନା ପିନା କାମ ସାରିକି ଆମେ ଏଠି ମୋ ବସ୍ରେ ବସି ଯାଇଥିଲୁ ଆଉ ଏଇ ବାଟ ଦେଇକି ଗଲି, ବହୁତ ସୁନ୍ଦର ବି ଲାଗିଲା। ତାପରେ ଆମେ ଆସ୍ତେ ଆସ୍ତେ ଏମିତି ବସ୍ରେ ବସିକି ଯାଇକି ପହଞ୍ଚି ଯାଇଥିଲୁ ଫାଇନାଲି କିଟ୍ ଛକ ପାଖରେ। ଆଉ ସେଠି ଦେଖନ୍ତୁ, ଫାଷ୍ଟ ଆମେ ଗୋଟେ ଲସି ପିଇଥିଲୁ। ଅଙ୍କଲ ଆସି ପହଞ୍ଚି ଯାଇଥିଲେ ଆଉ ଆମକୁ ଲସି ଦେଲେ ଆଉ ଲସିଟା ବି ବହୁତ ଟେଷ୍ଟି ଥିଲା। ପୁରା 3 ଆୱାର ଜର୍ଣ୍ଣି ପରେ ଆମେ ଆସି ଫାଇନାଲି ଆମ ଲକ୍ଷ୍ୟସ୍ଥଳୀରେ ପହଞ୍ଚିଗଲୁ। ତାପରେ ଟିକେ ଲସି ପିଇକି ମନ ମାନେ ମାଇଣ୍ଡକୁ ପୁରା କୁଲ୍ କଲୁ। ଆଉ ଗୁଡି ଦେଖୁଥିବେ, ଗୁଡି ଗୋଟେ ଅର୍ଡ଼ର କରିଦେଇଥିଲା ଲସି ଆଉ ଗୋଟେ ମୁଁ ଗୋଟେ। ତାପରେ ଆସିକି ଆଣ୍ଟିଙ୍କ ଘରେ ପହଞ୍ଚିଗଲୁ। ଆଉ ଖାଇବା ପିଇବା, ଯେହେତୁ ସଂକ୍ରାନ୍ତି ଥିଲା, ତ ଖାଇବା ପିଇବା ଦେଖନ୍ତୁ ଆଜ୍ ୱେଲ୍ ଆଜ୍ ଭେଜ୍ ଥିଲା। ତାପରେ ଆମେ ଆସିକି ଏଠି ଟିକେ ବୁଲାବୁଲି କରିବା ପାଇଁ ପଳେଇ ଆସିଥିଲୁ ଇଭିନିଂରେ ମାର୍କେଟକୁ। ଆଉ ପ୍ରଥମେ ଆମେ ଯାଇକି ପହଞ୍ଚିଥିଲୁ, ମାନେ ଯିବାର ଆମର ପ୍ଲାନିଂ ଥିଲା ରଜ ମହୋତ୍ସବ, ଯେଉଁଟାକି ଘର ପାଖରେ ମାନେ ପଡ଼ିଥିଲା। ତ ଆମେ ସମସ୍ତେ ମିଶିକି, ଅଙ୍କଲ, ଆଣ୍ଟି, ଗୁଡି, ମୁଁ ତ ମିଶିକି ଗଲୁ। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଭେରାଇଟିର ସବୁ ଷ୍ଟେସନାରୀ, ଡ୍ରେସ୍ ଆଉ ଖାଇବା ଜିନିଷ ତ ସବୁ ପଡ଼ିଥିଲା। ଆମେ ଆସ୍ତେ ଆସ୍ତେ ସବୁ ଜିନିଷ କିଣାକିଣି କଲୁ, ଖାଇଲୁ, ପିଇଲୁ। ଚାଲନ୍ତୁ, ମୋ ସହିତ ଏଠି ଦେଖି ଚାଲନ୍ତୁ କ'ଣ କ'ଣ ସବୁ ମୁଁ କିଣୁଛି, କ'ଣ କ'ଣ ବୁଲୁଛି, କୁଆଡ଼େ ଯାଉଛି। ସୋ let's ରଜ ମହୋତ୍ସବରେ ଆମେ ସବୁ ବୁଲାବୁଲି କରିକି ଆମେ ଫାଇନାଲି ଏବେ ପହଞ୍ଚି ଯାଇଥିଲୁ ମହଲରେ। ଆଉ ସେଠି ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ କଲେକ୍ସନ୍ ଥିଲା। ମୋତେ ତ ଦେଖି ଇଚ୍ଛା ହେଉଥିଲା ସବୁ କିଛି ନେଇ ଆସିବାକୁ। ଏମିତି ବୁଲାବୁଲି କରିକି ଆଜିର ଡେକୁ ଏମିତି ସ୍ପେଶାଲ ଆମେ ବନେଇଲୁ। ଆଜି ଯେହେତୁ ରଜ, ମାନେ ସେକେଣ୍ଡ ରଜ, ତ ଦୋଳି ତ ଟୋଟାଲି ଖେଳା ହେଇନଥିଲା। ଭାବିଲି ଏଠି ଟିକେ ଦୋଳି ଖେଳିଦେବି। ମହଲରେ ଦୋଳି ଲାଗିଥିଲା, ତ ଆମେ ଦୋଳି ଖେଳା ଖେଳି କରିକି ସେଠୁ ଫେରିଲୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଟାଟା।